ଭୂତାଣୁ କୋଭିଡ-19 ପାଇଁ ସମଗ୍ର ବିଶ୍ୱ ଆଜି ଆତଙ୍କିତ। ମୋଟାମୋଟି ଭାବେ ଦେଖିବାକୁ ଗଲେ ଏହି ଭୂତାଣୁ ଯୋଗୁଁ ବିଶ୍ୱ ବ୍ରହ୍ମାଣ୍ଡ ଅଚଳ ଅବସ୍ଥାକୁ ଆସିଯାଇଛି। ଭୂତାଣୁ ଭୟରେ ଅଧାରୁ ଅଧିକ ବିଶ୍ୱବାସୀ ଆଜି ଗୃହବନ୍ଦୀ। ଅର୍ଥନୈତିକ କାରବାର ସ୍ଥାଣୁ ପାଲଟି ଯାଇଛି। ଅନେକ ରାଷ୍ଟ୍ରରେ ତାଲାବନ୍ଦ ମଧ୍ୟ ଘୋଷଣା ହୋଇଛି। କରୋନା ମହାମାରୀକୁ ହରାଇବା ପାଇଁ ସରକାର, ଜନତା ସମସ୍ତେ ଲାଗି ପଡ଼ିଛନ୍ତି। ଏହି ଲଢ଼େଇର ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଡାକ୍ତର, ପୋଲିସ ଓ ସାମ୍ବାଦିକ। ଏମାନଙ୍କୁ କରୋନା ଯୋଦ୍ଧା ଓ ବିପଦର ବନ୍ଧୁ କୁହାଯାଉଛି। ଏହି ଯୋଦ୍ଧାମାନଙ୍କୁ ସଲାମ ଜଣାଇ ସେମାନଙ୍କୁ ଉତ୍ସାହିତ କରିବା ନିମନ୍ତେ ବିଭିନ୍ନ ସ୍ଥାନରେ ସମ୍ମାନିତ କରାଯାଉଛି। ସୋମବାର ଦିନ ନିତ୍ୟାନନ୍ଦ ଫାଉଣ୍ଡେସନ ତରଫରୁ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଛି। ରାଜଧାନୀ ଉପକଣ୍ଠ ବାଲିପଡ଼ା ଗ୍ରାମ ବାଲୁଙ୍କେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଭୁବନେଶ୍ୱର ଏକାମ୍ର କ୍ଷେତ୍ରର ଫାଉଣ୍ଡେସନର ସଭାନେତ୍ରୀ ସଂଯୁକ୍ତା ପରିଡ଼ା, ସମ୍ପାଦିକା ସନ୍ଧ୍ୟାରାଣୀ ପରିଡ଼ା, ମନ୍ଦିର କମିଟିର ସଭାପତି ଭଗବାନ ଜେନା, ଉପଦେଷ୍ଟା ନିରଞ୍ଜନ ପରିଡ଼ା, କାଙ୍ଗାଳି ପରିଡ଼ା, ସନାତନ କାଣ୍ଡି ପ୍ରମୁଖ ଯୋଗଦେଇ କରୋନା ଯୋଦ୍ଧା, ପୋଲିସ ଏବଂ ଅଞ୍ଚଳର ସାମ୍ବାଦିକମାନଙ୍କ ମୁଣ୍ଡରେ ଚନ୍ଦନ ଟିକା ଲଗାଇବା ସହ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ବିଶେଷ କରି ଲକଡାଉନ ଓ ସଟଡାଉନ ସମୟରେ ଜୀବନ ସଂଗ୍ରାମରେ ନିଜେ ଲଢ଼ିବା ସହିତ ଅନ୍ୟମାନଙ୍କ ପାଇଁ ସାହାରା ପାଲଟିଥିବା ପଞ୍ଚସଖା ଚାରିଟେବୁଲ ଟ୍ରଷ୍ଟର ସଭାପତି ଜନକ ମାଝୀ, ଅସିତ ସାସମଲ, ଅମୂଲ୍ୟ ଜେନା, ଲଲାଟେନ୍ଦୁ ପ୍ରଧାନ ଓ ସୁରେଶ ଜେନାଙ୍କୁ କରୋନା ଯୋଦ୍ଧା ଓ ବିପଦର ବନ୍ଧୁ ଭାବେ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ସମ୍ବର୍ଦ୍ଧିତ କରିଥିବା ଅନୁଷ୍ଠାନକୁ ବିଭିନ୍ନ ମହଲରୁ ଭୂୟସୀ ପ୍ରଶଂସା ମିଳିଛି।
ଏକାମ୍ର କ୍ଷେତ୍ରର ନିତ୍ୟାନନ୍ଦ ଫାଉଣ୍ଡେସନ ତରଫରୁ ସଭାପତି ସଂଯୁକ୍ତା ପରିଡ଼ା, ସମ୍ପାଦିକା ହେଲେ ସନ୍ଧ୍ୟାରାଣୀ ପରିଡ଼ା, ଦାଢ଼ା ପଞ୍ଚାୟତର କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ସେମାନଙ୍କ ମଧ୍ୟରେ ବାଲିପଡ଼ାର ପଞ୍ଚସଖା ଚାରିଟେବଲ୍ ଟ୍ରଷ୍ଟ, ନନ୍ଦନକାନନ ଥାନାର ଏସ୍ଆଇ ନବ ମଲ୍ଲିକ ବାବୁ, ଗଣମାଧ୍ୟମ ପ୍ରତିନିଧି ବରିଷ୍ଠ ସାମ୍ବାଦିକ ଲିଙ୍ଗରାଜ ରାଉତ, ତ୍ରିଲୋଚନ ଦାସ, ଅଜୟ ରାଉତ, ଜଗନ୍ନାଥ ଭଞ୍ଜ, ଏମାନଙ୍କୁ ସବୁ କରୋନା ଯୋଦ୍ଧା ଓ ବିପଦର ବନ୍ଧୁ ଭାବରେ ସମ୍ମାନିତ କରାଗଲା। ଏହି କାର୍ଯ୍ୟକ୍ରମରେ ଭଗବାନ ଜେନା, ବସନ୍ତ କୁମାର ମହାପାତ୍ର, କାଙ୍ଗାଳି ଚରଣ ପରିଡ଼ା ସହଯୋଗ କରିଥିଲେ।
କ'ଣ କହିବେ, ଯେଉଁ କରୋନା ଯୋଦ୍ଧାମାନଙ୍କୁ ଦେଲେ, ଆପଣଙ୍କର କ'ଣ ଆଶା ରହିବ ଏଇ କରୋନା ପାଇଁ?
ଆମର ଆଶା ରହୁ ଯେମାନେ ସେମାନେ ଯେମିତି ତାଙ୍କର ସେବା ଜାରି ରଖିଛନ୍ତି, ସେଇ ଟାଇପ୍ର ସେବା ଜାରି ରଖନ୍ତୁ। ଜାରି ରଖିଲେ କରୋନା ହଟିବ ଓଡ଼ିଶା।
ନିର୍ଭୀକ, ନିରନ୍ତର, ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ ସତ୍ୟର ସନ୍ଧାନ।